ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ପଣା ସଂକ୍ରାନ୍ତି, ଗୋଟେ ବିଶାଳ ବଡ଼ ଦିନ। ତାପରେ ସୋମବାରଟା ବି ଆଜି। ତ ଖାଇବା ଆଜି ଦେଇ ଘରୁ, କାହିଁକିନା ଆମ ଘରେ ତ ସେଇ ଅରୁଆ ଡାଲମା, ଦେଇ ଘରେ ତ ସେଇ ଅରୁଆ ଡାଲମା। ମୁଁ ସେଥିପାଇଁ କହିଲି ଆମ ଘରୁ ଏତେ ବାଟ କାହିଁ ଯିବା ଆଣିବା ପାଇଁ, ଦେଇ ଘରଠୁ ନେଇ ଆସିବେ। ଆଉ ତ ଖାଇବା ନେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି ଦେଇ ସଂକ୍ରାନ୍ତିରେ ବନେଇକି ଦେଇଛି। ଚାଲନ୍ତୁ। ତ ଆଜି ଆସିଯାଇଛି ଧଳା ସରୁ ଅରୁଆ ଟିକେ। ଏପଟେ ରହିଲା ଆମର ଶାଗ, ବଡ଼ି, ନଡ଼ିଆ ପଡ଼ିକି ଭଜା ଗୋଟେ ହେଇଛି। ଏପଟେ ରହିଲା ଆମର ଭୋଜି ଷ୍ଟାଇଲ୍ ଭାଜି, ଭେଣ୍ଡି, ଆଳୁ, କୋବି ଫୋବି ପଡ଼ିକି। ଏପଟେ ରହିଲା ଆମର ଟିକେ ବହଳିଆ ବହଳିଆ ଡାଲି। ଆଉ ଏପଟେ ରହିଲା ଆମର ଟିକେ ବେସର। ବେସରଟା ତ ମୋର ଅତି ପ୍ରିୟ ଖାଦ୍ୟ ସାଧାରେ, ସଂକ୍ରାନ୍ତି ଟାଇମ୍ରେ କିମ୍ବା ସାଧା ଟାଇମ୍ରେ ବେସରଟା ମୋର ଅତି ପ୍ରିୟ। ଆଉ ଶେଷରେ ଲାଷ୍ଟକୁ ଆଇଟମ୍ ଗୋଟେ ରହିଲା କ୍ଷୀରି, ପୁରା ଭୋଜି କ୍ଷୀରି। ଆଉ ତ ଏତିକି ତ ରହିଲା ଆଜିର ଆଇଟମ୍। ଚାଲନ୍ତୁ ଖାଇବା, ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ଦିନ। ତ ଆଜି ପଳେଇ ଆସିଛି ତ ସାଧା। ଆଉ ଚାଲନ୍ତୁ ଦେଖିବା ସାଧାରେ କ'ଣ ଆସିଛି ଆଜି। ଚାଲନ୍ତୁ। ତ ଆଜି ଆସିଛି ଧଳା ସରୁ ଉଷୁନା ଅରୁଆ ଟିକେ। ଏପଟେ ରହିଲା ପୁରା ବାଡ଼ିଆ ଡାଲମା, ପୁରା ଟିଫିନ୍ ଫୁଲ୍। ତା ସାଙ୍ଗରେ ରହିଲା ଆମ୍ବ ଖଟା, ଆଉ ତା ସହିତ ଏଠି ରହିଲା କ୍ଷୀରି। ପୁରାପୁରି ଟିଫିନ୍ ପୁରା ଫୁଲ୍। ଆକ୍ଚୁଆଲି ଆଜି ଲିଲି ଘର ଶ୍ରାଦ୍ଧ, ତ ମୁଁ ତ ଯାଇପାରିଲିନି। କାହିଁକି ଖାଇବାଟା ଟିଫିନ୍ ସେ ପଠେଇ ଦେଇଛି ଘରୁ। ତ ଏତିକି ରହିଲା ଆଜି ଶ୍ରାଦ୍ଧ ଖାଇବା। ଚାଲନ୍ତୁ ଖାଇ ଧୀରେ ସ୍ଥିରେ ହେଇକି ଖାଇକି ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଡାଲମାଟା ପୁରା ହେଭି ଗରମ ଅଛି, ବାଡ଼ିଆ ଡାଲମାଟା। ଆଉ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ବୁଧବାରଟା, ଆପଣମାନେ ଜାଣିଥିବେ ବୁଧବାର ମାନେ କ'ଣ। ଆଉ ତ ଚାଲନ୍ତୁ ଦେଖିବା ବୁଧବାରଟାରେ କ'ଣ ଆସିଛି ଆଜି ଘରୁ ଟିଫିନରେ। ଟାଇମ୍ ତ ପାଖାପାଖି 2ଟା ହେଲାଣି, ଭୋକ ଜୋର ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଆଉ ତ ଆଜି ପଳେଇ ଆସିଛି ଧଳା ଧବଲା ଉଷୁନା ଟିକେ। ଏପଟେ ରହିଲା ଆମର ଶାଗ, ଭେଣ୍ଡି ଭଜା। ଆଉ ଏପଟେ ରହିଲା ଆମର ଟିକେ ସ୍ପେଶାଲ କାକୁଡ଼ି ସାଲାଡ଼, କାକୁଡ଼ି, ପିଆଜ, ଗାଜର ସବୁ ମିଶି ମିଶି ଗୋଟେ ସାଲାଡ଼ ହେଇଛି। ଆଉ ବୁଧବାର ତ ମେନ୍ ଆଇଟମ୍ଟା ହେଉଛି ଏଇଟା। ଆଉ କ'ଣ ଗାଉଁଲି ଦେଶୀ ମାଉଁସ, ଖାସି ମାଉଁସ ଝୋଳ ପୁରା। ଦେଖୁଛନ୍ତି ତ ଜିନିଷଟା, ମାଲଟା କେମିତି ହେଇଛି। ମାଲଟା ପୁରା ହେଭି। ଡାଲି ଆଜି ନାହିଁ, ତ ଗୋଳେଇବାନି, ଗୋଳେଇବାନି, ଗୋଳେଇବାନି ଖାଇବାରେ, ଭାତରେ ଗୋଳେଇବାନି ଝୋଳ। ସେମିତି ଟିକେ ଜଷ୍ଟ ହାତ ମାରି ମାରି ଖାଇଦେବା, ଝୋଳ ବେଶୀ ଖାଇବାନି। ଚାଲନ୍ତୁ ଖାଇ ପିଇ ବସିବା, ଆଉ ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୁରୁବାର, ଏକ ଶାନ୍ତିପୂର୍ଣ୍ଣ ବାର, କାହିଁକିନା ଆଜି ମା ଲକ୍ଷ୍ମୀଙ୍କ ବାର। ତ ଟିଫିନ୍ ପଳେଇ ଆସିଛି, ଚାଲନ୍ତୁ ଦେଖିବା କ'ଣ ଆଜି ଆସିଛି ଗୁରୁବାରରେ। ଚାଲନ୍ତୁ। ତ ଆଜି ଆସିଛି ଧଳା ଧବଲା ଟାଣୁଆ ଟାଣୁଆ ଉଷୁନା ଭାତ ଟିକେ। ଏପଟେ ରହିଲା ବିନ୍ସ ଆଳୁ ଭଜା। ଏପଟେ ରହିଲା ଆମର ଟିକେ ବଡ଼ି ଚୁରା। ଏପଟେ ଆମର ରହିଲା ଟିକେ ବହଳିଆ ବହଳିଆ ଡାଲି। ଆଉ ଗୁରୁବାର ମେନ୍ ଆଇଟମ୍ ଦେଉଛି ଏଇଟା। ଆଉ ଏଇଟା କ'ଣ ସୋରିଷ ରାଇ, ସବୁ ପରିବାପତ୍ର ପଡ଼ିକି, ଡଙ୍କ ଫଙ୍କ ପଡ଼ିକି, ଖଡ଼ା ଡଙ୍କ ଫଙ୍କ ପଡ଼ିକି।
ବୋବାଲ ଲାଗୁଛି। ଚାଲନ୍ତୁ, ଆଉ ଡେରି କରିବାନି, ଖାଇ ପିଇ ବସିବା, ଦେଖିବା ଆଉ ଦିନ ଯାକର କ'ଣ ପ୍ରୋଗ୍ରାମ୍। ରହିଲି, ଜୟ ଜଗନ୍ନାଥ। ଆମର ଶୁକ୍ରବାରିଆ ସ୍ପେଶାଲ ଥାଳି ବଢ଼ା ହେଇଛି, ଟେଷ୍ଟ କରି କହିବା।
ଶାଗଟା ନଉନୁ ପାଖକୁ।
ମାଛ
ନବୁ ଟିକେ ବାଇଗଣ ନବୁ ଟିକେ ନବୁ ନା ହାତ ନେ ନଉନୁ।
ବୋଉର ତ ଏଠି ପଖାଳ ଆଉ ଛୁଆ ଦୁଇଟା ବସିଛନ୍ତି ଆମର, ଦୁଇଟାଙ୍କ ଉପରେ ଶାଗ ଭଜା। ଭଲ ଅଛି ରେ? ରେଡ଼ି ତ? ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଶନିବାର, ଏକ ଶାନ୍ତିପୂର୍ଣ୍ଣ ବାର, ମାନେ ମୋ ପାଇଁ ଶାନ୍ତିପୂର୍ଣ୍ଣ ବାର। ତ ଚାଲନ୍ତୁ, ଶାନ୍ତିପୂର୍ଣ୍ଣ ବାରରେ କ'ଣ ଆସିଛି ଟିଫିନରୁ, ଲଞ୍ଚରେ ଘରୁ କ'ଣ ଆସିଛି ଚାଲନ୍ତୁ ଦେଖିବା। ଗୋଟେ ବଡ଼ ଟିଫିନ୍ ଚାରିଥାକିଆ, ଗୋଟେ ଛୋଟିଆ ଟିଙ୍ଗୁଟେ, ଆଉ ଏଥିରେ ଗୋଟେ କ'ଣ ସାଇଡ଼୍ ଆଇଟମ୍ ଥିବ। ଆଉ ତ ଚାଲନ୍ତୁ ଦେଖିବା ଆଉ କ'ଣ ଆସିଛି। ତ ଆଜି ଆସିଛି ଧଳା ଧବଲା ଉଷୁନା ଭାତ ଟିକେ, ଏପଟେ ରହିଲା ପାଣିଆ ବହଳିଆ ଡାଲି, ସାଇଡ଼୍ ଆଇଟମ୍ରେ ରହିଲା ଟିକେ ଆମ୍ବ ଖଟା, ଏପଟେ ରହିଲା ଆମର ଶାଗ ଭଜା ଟିକେ, କେଉଁ ଶାଗ କେଜାଣି କହିପାରିବିନି, କିନ୍ତୁ ଶାଗ ଭଜା। ଏଇଟା ବୋଧେ ଖଡ଼ା ଶାଗ ନା କ'ଣ ଏମିତି ସେଇଭଳିଆ ଲାଗୁଛି। ଆଉ ଆଜିର ମେନ୍ ଆଇଟମ୍ଟା ହେଉଛି ଏଇଟା। ଆଉ ଟିକେ ବାଇଗଣ, ବଡ଼ି, ଛୁଇଁ, ଆଳୁ ପଡ଼ିକି ବେସର ଟିକେ ହେଇଛି। ବହୁତ ଦିନ ପରେ ଏଇ ଆଇଟମ୍ଟା ଖିଆ ହେବ ଆଜି। ତ ଚାଲନ୍ତୁ, ଆଉ ଡେରି ନକରି ଖାଇ ପିଇ ଧୀରେ ଧୀରେ ଖାଇ ପିଇ ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଜାଣିଥିବେ ତ ଆଜି ତ ଗୋଟେ ଭଲ ବାର, କାହିଁକିନା ଆଜି ରବିବାର। ଚାଲନ୍ତୁ ଦେଖିବା ରବିବାରଟାରେ କ'ଣ ଆସିଛି ଆଜି ଘରୁ। ଘରୁ ତ ନୁହେଁ, ଆଜି ଦେଇ ଟିଫିନଟା ପଠେଇଛି, କଲରଫୁଲ୍ ଟିଫିନ୍ ସବୁ। ତ ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି ରବିବାରଟାରେ। ଆଉ ତ ଆଜି ଆସିଛି ଧଳା ଧବଲା ଉଷୁନା ଭାତ ଟିକେ, ଏପଟେ ରହିଲା ଆମର ଟିକେ ସଜନା ଶାଗ ଭଜା, ଏପଟେ ରହିଲା ଟିକେ ବହଳିଆ ଡାଲି, ଏପଟେ ରହିଲା ଆମର ଖରାଦିନିଆ ସ୍ପେଶାଲ ଦହି କାକୁଡ଼ି ପିଆଜ ସାଲଡ଼, ଲଙ୍କା 2-3 ଫାଳ ପଡ଼ିଛି। ରବିବାର ତ ମୁଁ ଆଉ ଆପଣ ଜାଣିଥିବେ, ରବିବାର ମୁଁ ଆଉ ଆଇଁଷ ଫାଇଁଷ ଖାଉନି, ସେଥିପାଇଁ ଏଠି ପଳେଇ ଆସିଛି ଆଜିର ମେନ୍ ଆଇଟମ୍ଟା। ଆଉ ଏଇଟା କ'ଣ ନାଲି ନାଲି ପନିର ତରକାରୀ, ଆଉ ନାଇଁ ଏଇଟା ମସରୁମଟା। ଚାଲନ୍ତୁ ଖାଇଦେବା, ରବିବାରଟା ଯେହେତୁ ଟିକେ ସାଧାରେ ମନ ଶାନ୍ତି କରି ଖାଇବା, ବସିବା, ଦେଖିବା ଦିନ ଯାକର କ'ଣ ବ୍ୟବସ୍ଥା। ଆଉ ରହିଲି, ଜୟ ଜଗନ୍ନାଥ।